ସେ ତୋର ପସନ୍ଦ ନହେଲା, ତାହେଲେ ଏକଥା ତୋର ବାହାଘର ଆଗରୁ କହିବାର ଥିଲା।
କହିବି ବୋଲି ଭାବିଥିଲି, କିନ୍ତୁ ରୀତା ଆଉ ତୁ ଜୀବନ ସାରା ବିଧବା ପରି ଘରେ ରହି କାନ୍ଦି କାନ୍ଦି ଦିନ କାଟିବ ବୋଲି ମୁଁ ଏ ବାହାଘର ପାଇଁ ରାଜି ହେଲି। ତମ ଜୀବନକୁ ସଜାଡ଼ିବାକୁ ଯାଇ ମୋ ଜୀବନକୁ ନଷ୍ଟ କରିଦେଲି। ନହେଲେ ବର୍ଷେ ପାଇଁ ବାହା ହବାକୁ ମୋ ଭଳି ପାଗଳ ରାଜି ନହେଲେ ଆଉ କିଏ ରାଜି ହବ? ଦାଢ଼ି ନିଶ ବଢିଲେ କେହି ମରଦ ହେଇଯାଇନି। ଦାଢ଼ି ନିଶ ବିଲେଇର ଅଛି, ଛେଳିର ବି ଅଛି। ନିଜ ଯୋଗ୍ୟତାରେ ଗୁମାସ୍ତା ଚାକିରି ପାଇଁ ଅଯୋଗ୍ୟ ତୁ ଏମିତି ମରଦ ହେଇଯାଇଛୁ ଯେ ମତେ ଉପଦେଶ ଦଉଛୁ ଜୀବନ ବିଷୟରେ, ଜୀବନର ମୂଲ୍ୟ ବିଷୟରେ, ସ୍ୱାମୀର କେମିତି ସେବା କରିବା କଥା, ସ୍ୱାମୀକୁ କେମିତି ସ୍ନେହ ପ୍ରେମରେ ବାନ୍ଧି ରଖିବା କଥା, ସେ କଥା ତୁ ମତେ ଶିଖଉଛୁ। ତୁ ବୋଧେ ଭୁଲି ଯାଇଛୁ ଯେ ମୁଁ ତତେ ଅପରେସନ କରି ନ ପଠେଇବା ପର୍ଯ୍ୟନ୍ତ 3 ବର୍ଷ ବାହାଘର ପରେ ବି ତୁ ଏଠି ସକେଇ ହେଇ କାନ୍ଦୁଥିଲୁ। ଆଉ ରୀତା, ତତେ କଣ ଲାଗୁଛି ଲୋକଙ୍କ କଥା ଶୁଣି ଲଜ୍ଜା ଅପମାନରେ ମୁଣ୍ଡ ନଇଁ ଯାଉଛି?